ଗ୍ରାମାଞ୍ଚଳରେ ଥିବା ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଓ ମାନସିକ ବିକାଶ ସହିତ ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ଖେଳର ନିହାତି ଭାବେ ଆବଶ୍ୟକତା ରହିଛି। ଏହାକୁ ଦୃଷ୍ଟିରେ ରଖି ବ୍ଲକ ସ୍ତରୀୟ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହେଉଅଛି। ସେହି କ୍ରମରେ ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ସ୍ଥିତ ବାପୁଜୀ ଷ୍ଟାଡିୟମଠାରେ ସାଂସଦ ଖେଳ ମହୋତ୍ସବକୁ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏଥିରେ ଆସିକା ସାଂସଦ ପ୍ରତିନିଧି ଆଲୋକ କୁମାର ଶତପଥୀ, ଭାରପ୍ରାପ୍ତ ବିଡିଓ ସସ୍ମିତା ଶତପଥୀ, ଏବିଓ ଜ୍ୟୋତିର୍ମୟୀ ନନ୍ଦ, ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଦୀପ କୁମାର ସାହୁ, ଡବ୍ଲ୍ୟୁଇଓ ସ୍ୱାଗତିକା ରାଉତ, ଖେଳ ଶିକ୍ଷକ ସଂଘ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ତେବେ ବିଧାୟକଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯିବା ସହ ମଶାଲ ଯାତ୍ରା କରାଯାଇଥିଲା। 100 ମିଟର, 200 ମିଟର, 400 ମିଟର, 800 ମିଟର, ଉଚ୍ଚା ଡିଆଁ, ଲମ୍ବା ଡିଆଁ, ସଟ୍ପୁଟ୍, ଡିସ୍କସ୍ ଥ୍ରୋ ଆଦି ବିଭିନ୍ନ ପ୍ରକାର ଖେଳ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୁନିୟର ଓ ସିନିୟର ବିଭାଗରେ ବାଳକ ଓ ବାଳିକାମାନେ ଅଂଶଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗିତା ବିଭିନ୍ନ ଖେଳକୁ ନେଇ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବା ପାଇଁ ସ୍ଥିର କରାଯାଇଛି। ଏହି ବ୍ଲକର ପ୍ରାୟ 20 ଜଣ ଖେଳ ଶିକ୍ଷକ ଆଜିର ଖେଳକୁ ପରିଚାଳନା କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ନାଇଁ, ଦେଖନ୍ତୁ, ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ପ୍ରୋତ୍ସାହନ ଅଛି, ଭାରତର କୋଣ ଅନୁକୋଣରେ ଯୋଉ ପ୍ରତିଭାବାନ ଖେଳାଳି ଅଛନ୍ତି, ଯୋଉମାନେ କି ନିଜର ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ବା ଜାତୀୟ ସ୍ତର ହଉ ବା ଆନ୍ତର୍ଜାତିକ ସ୍ତରରେ ହଉ, କେମିତି ନିଜର ଦକ୍ଷତାକୁ ପ୍ରତିପାଦନ କରିବେ, ସେ ଉଦ୍ଦେଶ୍ୟ ନେଇ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଆମର ସାଂସଦ କ୍ରୀଡ଼ା ମହୋତ୍ସବ ପାଳନ କରାଯାଉଛି। ଆଜି ଆମ ପାଇଁ ଖୁସିର ବିଷୟ, ବେଗୁନିଆପଡ଼ା ବ୍ଲକର ବାପୁଜୀ ଷ୍ଟାଡିୟମରେ ମଧ୍ୟ ଆଜି ସାଂସଦ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ଛାତ୍ରଛାତ୍ରୀ, କ୍ରୀଡ଼ାବିତମାନେ ଭାଗ ନେଇଥିଲେ ଏବଂ ଖୁସି ଲାଗିଲା ପିଲାମାନଙ୍କର ଆଗ୍ରହ ଦେଖିକି। ଆମେ ଆଶା ରଖୁଛୁ, ବେଗୁନିଆପଡ଼ା ବ୍ଲକର ଯେଉଁମାନେ ଭଲ ଖେଳାଳି ଅଛନ୍ତି, ସେମାନେ ନିଜର ଦକ୍ଷତାକୁ ପ୍ରତିପାଦନ କରନ୍ତୁ ଏବଂ ସାମ୍ନାକୁ ଆଣନ୍ତୁ। ଆମେ ସମସ୍ତଙ୍କର ପ୍ରୋତ୍ସାହନ ଅଛି, ଶ୍ରଦ୍ଧା ଅଛି, ସେମାନେ ନିଜର ପ୍ରତିଭାକୁ ଆଗକୁ ବଢ଼ାନ୍ତୁ ଏବଂ ଜାତୀୟ ସ୍ତରରେ ଭାଗ ନିଅନ୍ତୁ।
ବ୍ଲକରେ ସାଂସଦ ଖେଳ ମହୋତ୍ସବ ଆଜି ଉଦ୍ଘାଟନ ହୋଇଛି। ଏଥିରେ ମାନ୍ୟବର ବିଧାୟକ ଯୋଗ ଦେଇଥିଲେ। ଆଉ ସାଂସଦଙ୍କର କୌଣସି କାମ ଯୋଗୁଁ ତାଙ୍କେ ଆସିପାରିନାହାନ୍ତି, କିନ୍ତୁ ତାଙ୍କ ଉଜାବତୀ ଦିନ ତାଙ୍କେ ନିଶ୍ଚୟ ଆସିବେ। ସାଂସଦ ଖେଳ ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ତୃଣମୂଳ ସ୍ତରରେ ଯୋଉ ଖେଳାଳି ଅଛନ୍ତି, ସେମାନଙ୍କର ଉଚିତ ପ୍ରତିଭା ସେମାନେ ଯୋଉ ପାଇପାରୁନାହାନ୍ତି, ସେମାନଙ୍କର ଶୂନ୍ୟସ୍ଥାନ ଯୋଉ ପୂରଣ ହେଇପାରୁନି, ତାହା ଏଇ ସାଂସଦ ଖେଳ ମହୋତ୍ସବ ଦ୍ୱାରା ତାହା ହେଇପାରିବ। ଆଉ ମୁଁ ଆଶା କରୁଛି, ଏ ସାଂସଦ ଖେଳ ମହୋତ୍ସବରେ ଆମର ଏ ବ୍ଲକର ପିଲାମାନେ ସମସ୍ତେ ଖେଳ ଖେଳି, କବାଡି, ଖୋ ଖୋ, କ୍ରିକେଟ ଯାହା ଖେଳ ହଉଛି ତାହା ଖେଳି ତାଙ୍କେ ଜିଲ୍ଲା ଲେଭେଲକୁ ଯାଆନ୍ତୁ। ଜିଲ୍ଲା ଲେଭେଲରୁ ସେମାନେ ଅଲମ୍ପିକ ଯାଆନ୍ତୁ। ଅଲମ୍ପିକ ଯାଇ ସେ ସିଲଭର, ଗୋଲ୍ଡ, ବ୍ରୋଞ୍ଜ ସବୁ ଆଣନ୍ତୁ। ଏତିକି ଆଣିଲେ ଆମର ବେଗୁନିଆପଡ଼ା ବ୍ଲକ ପାଇଁ ଗୋଟେ ଗର୍ବର ବିଷୟ ହବ। ଆଉ ସାଂସଦ ଖେଳ ମହୋତ୍ସବରେ ଆଜି ଆମ ବେଗୁନିଆପଡ଼ା ବ୍ଲକରେ ଅନେକ ଛାତ୍ରଛାତ୍ରୀ ନିଜ ଇଚ୍ଛାରେ ତାଙ୍କେ ଯୋଗ ଦେଇଥିଲେ।